ବିବାଦ ଘେରରେ ଭୁବନେଶ୍ୱରର ମଧ୍ୟ ବିଧାୟକ। ଫେସବୁକ୍ ପୋଷ୍ଟକୁ ନେଇ ଓଡ଼ିଶା ରାଜନୀତିରେ ହଲଚଲ। କାହାକୁ ଖୁସି କରିବାକୁ ଯାଇ ବିଧାୟକ କଲେ ଏତେ ବଡ଼ ଭୁଲ? ଜଗନ୍ନାଥଙ୍କ ଦେଶରେ ଆଲ୍ଲା ସର୍ବଶକ୍ତିମାନ, ଗର୍ଜିଲେ ବିଜେପି ଓ ଭିଏଚପି। ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲ, ହେଲେ ବିଧାୟକ କାହିଁକି ଫେରାର? ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ ଆଉ ତାପରେ ତେଜିଲା ମହାଭାରତ। ସାଧାରଣତଃ ନେତାମାନେ ନିଜ କର୍ମୀ ଓ ଶୁଭେଚ୍ଛୁମାନଙ୍କୁ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଥାନ୍ତି। କିନ୍ତୁ ଭୁବନେଶ୍ୱର ମଧ୍ୟ ବିଧାୟକଙ୍କର ଏକ ଶୁଭେଚ୍ଛା ପୋଷ୍ଟ ଏବେ ତାଙ୍କ ପାଇଁ ବୁମେରାଙ୍ଗ ସାଜିଛି। ନିଜର ଜଣେ କର୍ପୋରେଟର ଦମ୍ପତିଙ୍କୁ ବିବାହ ବାର୍ଷିକୀର ଶୁଭେଚ୍ଛା ଜଣାଇବାକୁ ଯାଇ ଏମିତି କିଛି ଲେଖିଦେଲେ ବିଧାୟକ, ଯାହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଏବଂ ବିବାଦ। ଅଭିଯୋଗ ହେଉଛି, କିଛି ମୁଷ୍ଟିମେୟ ଭୋଟରଙ୍କୁ ଖୁସି କରିବାକୁ ଯାଇ ପୋଷ୍ଟରେ ଆଲ୍ଲା ସର୍ବଶକ୍ତିମାନ ବୋଲି ଦର୍ଶାଇଛନ୍ତି ବିଧାୟକ। ଆଉ ଏହାକୁ ନେଇ ଏବେ ଖପ୍ପା ହୋଇଛନ୍ତି ବିରୋଧୀ। ତେବେ ବିଧାୟକଙ୍କ ଏହି ପୋଷ୍ଟ ସାମ୍ନାକୁ ଆସିବା ପରେ ବିଜେପି ଏହାକୁ ତୀବ୍ର ନିନ୍ଦା କରିଛି। ବିଜେପି ନେତା ରଶ୍ମି କାନୁନଗୋ ସିଧାସଳଖ ବିଧାୟକଙ୍କୁ ଟାର୍ଗେଟ କରି କହିଛନ୍ତି, ଏଭଳି ଶବ୍ଦ ବ୍ୟବହାର କରି କିଛି ଲୋକଙ୍କୁ ଖୁସି କରାଯାଇପାରେ, ହେଲେ ରାଜନୀତିରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଦେଖନ୍ତୁ, ଆମର ସନାତନ ଧର୍ମରେ ଆମର ରାମ ହୁଅନ୍ତୁ କି କୃଷ୍ଣ ହୁଅନ୍ତୁ, ଆମେ କାହାକୁ କେବେ ସର୍ବଶକ୍ତିମାନ କହିନୁ। ଆଉ ଯଦି ବି ବିଧାୟକ ସେଠି କହିଛନ୍ତି ଯେ ସର୍ବଶକ୍ତିମାନ, ଏଇଟା କେବଳ ତାଙ୍କର ମୁସଲମାନ ତୁଷ୍ଟୀକରଣ ରାଜନୀତି, ଯେଉଁଠିକି ତାଙ୍କର ଦଳର ଯିଏ ଲିଡର ସିଏ ଯେଉଁଠି କହୁଛନ୍ତି ଯେ ମୋର ପ୍ରତ୍ୟେକଟା ହାଡ଼ ଧର୍ମ ନିରପେକ୍ଷ, ଆଉ ଏଠି ଧର୍ମ ନିରପେକ୍ଷ କୁଆଡ଼େ ଗଲା? ଏଠୁ କାହିଁକି ଗୋଟିଏ ସମ୍ପ୍ରଦାୟ ପାଇଁ ସେମାନେ ଏତେ ବ୍ୟଗ୍ର? କାହିଁକି ଗୋଟିଏ ସମ୍ପ୍ରଦାୟକୁ ଏତେ ତୁଷ୍ଟୀକରଣ କରିବାକୁ ତାଙ୍କର ଏତେ ଇଚ୍ଛୁକ? ଆର କିଛି ପ୍ରଭାବ ରହିବନି, କାରଣ ଲୋକ ଜାଣିଛନ୍ତି ଆଜ୍ଞା, ଲୋକ ଡେଭଲପମେଣ୍ଟ, ମୋଦିଙ୍କର ଡେଭଲପମେଣ୍ଟ ଆଉ ମୋଦିଙ୍କର ସୁଶାସନ ଉପରେ ଲୋକ ଧ୍ୟାନ ଦେଉଛନ୍ତି। ଏସବୁ କିଛି ଆର କିଛି ପ୍ରଭାବ ପଡ଼ିବନି। ଭାରତୀୟ ଜନତା ପାର୍ଟି ବି ସକ୍ସେସ୍ ହେବ ଆଗାମୀ ନିର୍ବାଚନରେ ବା ସଫଳତାର ସହିତ ଉତ୍ତୀର୍ଣ୍ଣ ହେବ। ମୁଁ ସେଇ କଥା ଆପଣଙ୍କୁ ଆଗରୁ ବି କହିଛି, ଏଇଟା ମୁସଲମାନ ତୁଷ୍ଟୀକରଣ ରାଜନୀତି କରୁଛନ୍ତି, ଯେଉଁଟାକି ନିନ୍ଦନୀୟ। ଆପଣ ସର୍ବଧର୍ମରେ ବିଶ୍ୱାସ କରନ୍ତି ବୋଲି ଗୋଟେ ପଟେ କହୁଛନ୍ତି, ଏପଟେ ଗୋଟିଏ ଧର୍ମକୁ ସପୋର୍ଟ କରୁଛନ୍ତି, ଆଉ ଗୋଟିଏ ଧର୍ମ କହୁଛନ୍ତି ଆଲ୍ଲା ସର୍ବଶକ୍ତିମାନ। ଏଇଟା ତ କଣ୍ଟ୍ରାଡିକ୍ଟରୀ, ନିଜେ ନିଜର କଥାକୁ ଭୁଲ ପ୍ରମାଣିତ କରୁଛନ୍ତି।
କେବଳ ବିଜେପି ନୁହେଁ, ବରଂ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ଏହି ଘଟଣାରେ ନିଜର ଅସନ୍ତୋଷ ପ୍ରକାଶ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେଶରେ ଜଣେ ହିନ୍ଦୁ ବିଧାୟକଙ୍କ ମୁହଁରୁ କିମ୍ବା ପୋଷ୍ଟରୁ ଏଭଳି ମନ୍ତବ୍ୟକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ ବୋଲି କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ନେତା ଦୀନବନ୍ଧୁ ଷଡ଼ଙ୍ଗୀ।
ଏଇଟା ଗୋଟେ ଦୁଃଖଦ କଥା ଯେ ସେ ଜଣେ ବିଧାୟକ ହିସାବରେ ଯଦିଓ ସମସ୍ତ ମଧ୍ୟରୁ ସେ ନିର୍ବାଚିତ ଆଉ ସମସ୍ତ ମଧ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ମୂଳତଃ ସେ ଗୋଟେ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତି। ଆଉ ତାପରେ ହିନ୍ଦୁ ବା ସନାତନୀ ହିନ୍ଦୁ ବିଚାରଧାରାରେ ଅନୁସାରେ ତାଙ୍କର ନାଁଟା ମଧ୍ୟ ଭାରି ଉତ୍ସାହଜନକ, ଅନନ୍ତ ନାରାୟଣ ଜେନା। ତ ଅନନ୍ତ ବାବୁ ଏଭଳି ଆଲ୍ଲାଙ୍କୁ ସର୍ବଶକ୍ତିମାନ କରିକି ଲେଖିବାଟା ଇଟସେଲ୍ଫ ଏଇଟା ଗୋଟେ ହିନ୍ଦୁ, ସନାତନୀ ହିନ୍ଦୁ ପାଇଁ ଗୋଟେ ଆଘାତ ଦେଲା ଭଳି କଥା। ଦେଖନ୍ତୁ, ସମସ୍ତଙ୍କ ଧର୍ମରେ ସମସ୍ତେ ନିଜ ନିଜର ଈଶ୍ୱରକୁ ବଡ଼ ରୂପେ ମାନିବା କିଛି ବଡ଼ ଗର୍ହିତ କଥା ନାହିଁ, କିନ୍ତୁ ଇଏ ନିଜେ ଜଣେ ହିନ୍ଦୁ ହେଇ ଆଉ ସଂଖ୍ୟାଧିକ ହିନ୍ଦୁ ଏଠି ଆମର ଭୁବନେଶ୍ୱରରେ, ଓଡ଼ିଶାରେ ଆଉ ବିଶେଷ କରି ମଧ୍ୟରେ ମଧ୍ୟ ତାଙ୍କର ଭୋଟଦାତା ହେଉଛନ୍ତି ସଂଖ୍ୟାଧିକ ହିନ୍ଦୁ ଅଛନ୍ତି। ତ ଏଇଟା ଗୋଟେ ହିନ୍ଦୁମାନଙ୍କ ପାଇଁ ଧକ୍କା, ଯେଉଁଠି ସେମାନଙ୍କର ଆଜାନରେ ସେମାନେ ସବୁବେଳେ କହନ୍ତି ଯେ ଆଲ୍ଲା ହିଁ କେବଳ ପୂଜାର ଯୋଗ୍ୟ, ଆଲ୍ଲାଙ୍କ ବ୍ୟତୀତ ଅନ୍ୟ କାହାକୁ ପୂଜା କରିବେ ନାହିଁ, ଆଉ ବାକି ହିନ୍ଦୁମାନେ ହେଉଛନ୍ତି କାଫେର, ଆଉ ହିନ୍ଦୁମାନଙ୍କୁ ଏପରିକି ହତ୍ୟା କରିବା ପର୍ଯ୍ୟନ୍ତ ସେମାନଙ୍କର ମଧ୍ୟ ଫରମାନ ଜାରି ହେଉଛି। ତ ଏସବୁ ଭିତରେ ଆଙ୍କର ଏମିତି ଆଲ୍ଲା ସର୍ବଶକ୍ତିମାନ, ତାଙ୍କର ଧର୍ମକୁ ଟେକି ଟେକିକି ପୋଷ୍ଟ କରିବା ଦୁଃଖଦ, ଠିକ୍ ଲାଗୁନି।
ତେବେ ଏହି ସମ୍ପୂର୍ଣ୍ଣ ବିବାଦକୁ ନେଇ ଯେତେବେଳେ ଆମ ପ୍ରତିନିଧି ବିଧାୟକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ବିଧାୟକଙ୍କ ପକ୍ଷରୁ କୌଣସି ଉତ୍ତର ମିଳିନଥିଲା। ବିଧାୟକ ଏହି ବିବାଦୀୟ ପୋଷ୍ଟ ଉପରେ ପୂରାପୂରି ଚୁପ୍ ରହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, କ'ଣ କେବଳ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବିଧାୟକ ଏମିତି ପୋଷ୍ଟ କଲେ, ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି? ତେବେ ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ପିଟିଭି।